ମହା ଶିବରାତ୍ରି ଉପଲକ୍ଷେ ଷଣ୍ଢେଶ୍ଵର ଠାରେ ଭକ୍ତଙ୍କ ବହୁମାତ୍ରାରେ ଭିଡ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ ରାଳବ ଗ୍ରାମରେ ଥିବା ଷଣ୍ଢେଶ୍ଵର ମହାଦେବ ତଥା ମହୁରୀ ରାଜାଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ଅଷ୍ଟଶମ୍ଭୁ ଶ୍ରୀ ଶ୍ରୀ ଷଣ୍ଢେଶ୍ଵର ମହାଦେବଙ୍କ ପାଖରେ ଆଜି ମହା ଶିବରାତ୍ରି ଉପଲକ୍ଷେ ବହୁ ଭକ୍ତମାନଙ୍କ ସମାଗମ ହେବା ସହ ଦେବାଧିଦେବ ମହାଦେବ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏଥିସହିତ ଭକ୍ତମାନଙ୍କ କହିବା ଅନୁଯାୟୀ ତାଙ୍କ ମନସ୍କାମନା ପୂର୍ଣ୍ଣ ମଧ୍ୟ କରି ତାଙ୍କ ମନବାଞ୍ଛା ଫଳ ମଧ୍ୟ ଷଣ୍ଢେଶ୍ଵର ମହାଦେବ ପ୍ରଦାନ କରିଥାନ୍ତି। ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଗୋପାଳପୁର ବିଧାୟକ ତଥା ପରିବହନ, ଖଣି ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଯୋଗଦାନ କରି ପ୍ରଭୁ ଶ୍ରୀ ଷଣ୍ଢେଶ୍ଵର ମହାଦେବଙ୍କ କୃପା ମଧ୍ୟ ଲାଭ କରିଥିଲେ। ଏଥିସହିତ ମନ୍ଦିର ସଭାପତି ଗଣେଶ ଚନ୍ଦ୍ର ସାହୁ, ଉପସଭାପତି ନରସିଂହ ଚୌଧୁରୀ, ପୂର୍ବତନ ସରପଞ୍ଚ ବି ଗଣେଶ ପାତ୍ର, ଡକ୍ଟର ଗଙ୍ଗାଧର ମିଶ୍ର, ସନ୍ଦୀପ ଖାଡ଼ଙ୍ଗା, କବିରାଜ ଖୁଣ୍ଟିଆ, ଗୁରୁନାଥ ଖୁଣ୍ଟିଆ, କାଳୁ ମଣ୍ଡଳଙ୍କ ସମେତ ବହୁ ଯୁବକ ଭାଇ ଏବଂ କମିଟି ବୃନ୍ଦଙ୍କ ସହଯୋଗରେ ଶାନ୍ତିଶୃଙ୍ଖଳା ସହ ଭକ୍ତଙ୍କ ଦର୍ଶନ ହୋଇଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ଏବଂ ମନ୍ଦିର କମିଟି ପକ୍ଷରୁ ଏକ ରାମାୟଣ ନାଟକର ମଧ୍ୟ ଆୟୋଜନ କରାଯାଇଥିଲା।
ଅଛି।
ରଖିଦେ, ରଖ।
ପୁରୁଷମାନେ ପୁରୁଷଙ୍କ ଧାଡ଼ିକୁ ଯିବା ପାଇଁ ଅନୁରୋଧ କରାଯାଉଛି। ମହାଦେବଙ୍କ ଦର୍ଶନ କଲାବେଳେ ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ କରନ୍ତୁ। ସମସ୍ତ ଭକ୍ତମାନଙ୍କୁ
ଯୋଉଟା ହଉଥିଲା।
ସୁଗ୍ରାମ ସାହୁ, ସାହୁ ବଙ୍ଗଳା, ଆପଣ ଆସନ୍ତୁ।
ନାଇଁ।
ଯେଉଁ ମହିଳାମାନେ ପୁରୁଷଙ୍କ ଲାଇନରେ ଛିଡ଼ା ହେଇଛନ୍ତି, ସେମାନେ ମହିଳାଙ୍କ ଲାଇନରେ ଯିବା ପାଇଁ ଅନୁରୋଧ କରାଯାଉଛି।
ମୁଁ ଏଇ ମନ୍ଦିରର ପରିଚାଳନା କମିଟିରେ ଅଛି, ସଭ୍ୟ ଅଛି। ଆଉ ପ୍ରତିବର୍ଷ ଏଇଠି ପ୍ରାୟ 20ରୁ 25 ହଜାର ଲୋକ ସମାଗମ ହେଉଛନ୍ତି। ଆଉ ପୁରା ବର୍ଷ ତମାମ ଏଠି ପୂଜା ଅର୍ଚ୍ଚନା ହେଉଥାଉଛି, କେବେ ବନ୍ଦ ନାହିଁ ଆମର ଏଠି। ଆଉ କାର୍ତ୍ତିକ ମାସ ମଧ୍ୟ ବହୁତ ଭିଡ଼ ହେଉଛି, ଶ୍ରାବଣ ମାସ ମଧ୍ୟ ବହୁତ ଭିଡ଼ ହେଉଛି।
ଆଜି ହେଉଛି ପବିତ୍ର ଜାଗର ଓଷା।
ହଁ, ଜାଗର ହବ। ରାତି 12ଟା 5 ମିନିଟରେ ଦୀପ ଉଠିବ, ମହାଦୀପ ଉଠିବ।
ଭକ୍ତଙ୍କ ସଂଖ୍ୟା କାହିଁକି ବଢ଼ିବାକୁ ଲାଗିଛି?
ହଁ?
ଭକ୍ତଙ୍କ ସଂଖ୍ୟା କାହିଁକି ବଢ଼ିବାକୁ ଲାଗିଛି?
ବର୍ତ୍ତମାନ ସଂଖ୍ୟା ମନସ୍କାମନା ପୂରଣ ହେଉଛି ଲୋକଙ୍କର, ଯିଏ ଯାହା ଭାବୁଛି ସେ ହେଉଛି ଆଉ।
ସାର୍, ଆପଣଙ୍କ ପରିଚୟଟା?
ଅଷ୍ଟଶମ୍ଭୁ ମନ୍ଦିର ଯେଉଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ତାହିଁରେ ନରସିଂହ ଚୌଧୁରୀ।
ମୁଁ ରଙ୍ଗୀପୁର ଗ୍ରାମର ଗ୍ରାମବାସୀ।
କ'ଣ କହିବେ, ଆଜି ଷଣ୍ଢେଶ୍ଵର ପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଛି ଏବଂ କମିଟିମାନଙ୍କ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ସବୁ ଏଠାରେ କରାଯାଇଛି?
କମିଟି ମାନଙ୍କ ପକ୍ଷରୁ କହିବାକୁ ଗଲେ, ଖରାକୁ ଦୃଷ୍ଟିରେ ରଖି ପଣା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା ଶୁଣନ୍ତୁ, ସ୍ୱାସ୍ଥ୍ୟ ସେବା କହିଲେ ଆମର ଓଡ଼ିଶା ସରକାରଙ୍କ ଆମର ଆୟୁଷ୍ମାନ ବିଭାଗର ଡକ୍ଟର ଆଉ ଅଫିସର ମାନେ ଆସୁଛନ୍ତି। ତା ସହିତ ଅଗ୍ନିଶମ ବିଭାଗ ମଧ୍ୟ ଅଛି। ତା ସହିତ ଓଡ଼ିଶା ସରକାରର ପୋଲିସ ବିଭାଗ ମଧ୍ୟ ଅଛନ୍ତି ଏଠାରେ। ତା ସହିତ ଏଠାରେ ସମସ୍ତ ଯୁବକ ବନ୍ଧୁମାନେ ରହି ସହଯୋଗ କରୁଛନ୍ତି।
ମୋ ନାଁ ଗଣେଶ ଚନ୍ଦ୍ର ସାହୁ। ଏ ଷଣ୍ଢେଶ୍ୱର ଇଏର କମିଟିର ଗୋଟେ ମେମ୍ବର ମୁଁ। ଆଉ ଏଠି ଶିବରାତ୍ର ପାଇଁ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ସମସ୍ତେ ଆସୁଛନ୍ତି ଏଠିକି।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ପୁରୁଷୋତ୍ତମ ଲେଙ୍କା।
ସାର୍, କୋଉଠୁ ଆସିଥିଲେ?
ବ୍ରହ୍ମପୁର ଅରବିନ୍ଦ ନଗର।
କୋଉଠିକି ଆସିଥିଲେ?
ଏଇ ମନ୍ଦିରକୁ ଆଜକୁ ପ୍ରାୟ 20 ବର୍ଷ ହେଲା ଆମେ ଆସୁଛୁ। ବର୍ତ୍ତମାନ ବହୁତ ଭଲ ଏଇଠି ଲାଗୁଛି।
ସାର୍, 20 ବର୍ଷ ହେଲା ଆସୁଛନ୍ତି, କିନ୍ତୁ ଅତୀତର ଯେଉଁ ଅନୁଭବ, ବର୍ତ୍ତମାନର ଅନୁଭବ, କ'ଣ ପାର୍ଥକ୍ୟ କ'ଣ?
ନାଇଁ, ବହୁତ ପାର୍ଥକ୍ୟ। ବର୍ତ୍ତମାନ ବହୁତ ଡିସିପ୍ଲିନ୍ ଅଛି, ସୁରୁଖୁରୁରେ ଲୋକ ଦେଖିପାରୁଛନ୍ତି, ଦର୍ଶନର ବଡ଼ ସୁବିଧାରେ ହେଉଛି।
କ'ଣ କହିବେ ଜନସାଧାରଣଙ୍କୁ, କ'ଣ ବାର୍ତ୍ତା ଦେବେ?
ଜନସାଧାରଣ ଟିକେ ଅଧିକ ଆସନ୍ତୁ, ଅଧିକ ଗହଳି ହୁଅନ୍ତୁ, କିନ୍ତୁ ଏଇଠି ଯେଉଁ ପ୍ରକାର ସୁରୁଖୁରୁ ଚାଲିଛି, ସେ ଲୋକ ଅନୁଭବ କରନ୍ତୁ।
ପରିବେଶ କେମିତି ଲାଗୁଛି?
ବହୁତ ବଢ଼ିଆ।
ପରିବେଶ କ'ଣ ଲାଗୁଛି?
ପରିବେଶ ସଫାସୁତୁରା ରହିଛି, ମନ୍ଦିର ମଧ୍ୟ ସଫାସୁତୁରା, ବହୁତ ଭଲ ଲାଗୁଛି।
सकल मंगल पूर्वकनां आयु आरोग्य कामना पूर्वकनां सर्वबाधा विघ्न खण्डनार्थ पूर्वकनां संसार मंगल कारकाय तनय श्री अथ उमावल्लभ जगतानां हरिवल्लभ जगतानां षण्ढेश्वरभ्य अभय चरणारविन्द सन्निधौ सर्वजजमानस्य सकल सौभाग्य फल प्राप्त्यार्थे आगन्तुनानां भक्तानां सकल सौभाग्य फल प्राप्त्यार्थे सर्व मनोवाञ्छित फलकामना सिद्ध्यर्थ पूर्वकनां भगवत।
ସାର୍, ଆପଣଙ୍କ ପରିଚୟ?
ଅଶୋକ କୁମାର ଦାସ। ମୁଁ ବ୍ରହ୍ମପୁରରୁ ଆସିଛି, ଗିରି ରୋଡ଼ରୁ। ବାସ୍, ଏଠିକି ମୁଁ ମଧ୍ୟ 15-20 ବର୍ଷ ହେଲା ସବୁ ସମୟରେ ଆସେ, ପ୍ରତ୍ୟେକ ଶିବରାତ୍ରିରେ ଆଉ ଇଭିନ୍ ସୋମବାରରେ, ଚତୁର୍ଦ୍ଦଶୀରେ ମଧ୍ୟ ଏଠିକି ଇଏ କରୁ, ଆସି ପ୍ରଭୁଙ୍କର ଦର୍ଶନ କରିଯାଉ। ଆଜିର ଏଇ ଶିବରାତ୍ରରେ ଏ ଜାଗରର ଯେଉଁ ପ୍ରକାର ସାଜସଜ୍ଜା, ତା ସଙ୍ଗେ ସଙ୍ଗେ ଯେଉଁ ପ୍ରକାର ଡିସିପ୍ଲିନ୍ ଏଠି ମେଣ୍ଟେନ୍ କରିଛନ୍ତି, ଏହା ବହୁତ ଉଚ୍ଚ କୋଟିର। ଆଉ ଏଠିକାର ଆସିଲେ ଗୋଟେ ଭକ୍ତିଭାବ ଜାଗ୍ରତ ହେଉଛି। ମନ୍ଦିରରେ ଲକ୍ଷାଧିକ ହଜାର ହଜାର ଲୋକଙ୍କର ଗହଳି ଚହଳି ମଧ୍ୟରେ ମଧ୍ୟ ପରିବେଶ ଅତି ସୁନ୍ଦର ରୂପେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଆଉ ଏଠିକାର ଭଲେଣ୍ଟିୟର ଆଉ ମ୍ୟାନେଜମେଣ୍ଟ ଯେଉଁ ପ୍ରକାର ଦର୍ଶନ ପାଇଁ ଭକ୍ତଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି, ସେଥିପାଇଁ ଏ କମିଟିକୁ ମଧ୍ୟ ଧନ୍ୟବାଦ। ଆଉ ଏଇ ଭକ୍ତିର ମନୋଭାବ ସମସ୍ତଙ୍କ ମନରେ ପରିପ୍ରକାଶ ହଉ, ଅଧିକ ଲୋକ ଏଠିକି ଆସନ୍ତୁ, ଏ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହଉ, ଏହା ହିଁ ପ୍ରଭୁ ଦେବାଧିଦେବ ମହାଦେବଙ୍କ ପାଖରେ କାମନା।
ପଣ୍ଡିତ ଡକ୍ଟର ଗଙ୍ଗାଧର ମିଶ୍ର।
କ'ଣ କହିବେ, ଆଜି ମହାଶିବରାତ୍ରି ଉପଲକ୍ଷେ ଷଣ୍ଢେଶ୍ୱରଙ୍କ ଠାରେ ବହୁତ ଭକ୍ତଙ୍କ ଭିଡ଼ ଜମିଛି, କ'ଣ କହିବେ?
ଧବଳ ବିଭୂଷ ବିନ୍ଦୁ ବର୍ଦ୍ଧ ପଦ୍ମାସନାତଂ ଭୁଜଗବଳହାରଂ ଭସ୍ମଧରଙ୍ଗମୀତଂ ହିରଣ୍ୟ ପରଶୁପାଣି ଚନ୍ଦ୍ରମୌଳି ନେତ୍ରଂ ହୃଦୟ କମଳ ମଧ୍ୟେ ସନ୍ତତଂ ଚିନ୍ତୟାମି। ମହାଦେବ ଶ୍ରୀ ଅକର୍ମ କର୍ମଦାୟକ ଅଭୀଷ୍ଟ ଫଳଦାୟକ ମହାମୃତ୍ୟୁଞ୍ଜୟ ସଦାଶିବ ଷଣ୍ଢେଶ୍ୱରଙ୍କ ଅଭୟ ଚରଣାରବିନ୍ଦ ସନ୍ନିଧୌ ଏ ରାଳବ ଗ୍ରାମର ଷଣ୍ଢେଶ୍ୱର ମହାଦେବଙ୍କ ପୀଠରେ ମହା ଆଡ଼ମ୍ବରରେ ମହାଶିବରାତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଉଛି। ଏଥିରେ ସମସ୍ତ ଗ୍ରାମବାସୀ ବୃନ୍ଦ, ପଞ୍ଚାୟତ ବୃନ୍ଦ, ସଭାପତି ସମସ୍ତଙ୍କର ସହଯୋଗରେ ଏହି କାମନା ବଡ଼ ନିରାଡ଼ମ୍ବର ଭାବେ ଚାଲୁଅଛି।
ଏହା ମହୁରୀଗଡ଼ର ଅଷ୍ଟଶମ୍ଭୁ ରୂପେ ଗଣିତ ହୋଇଛି, କ'ଣ କହିବେ ଆପଣ?
ଏହା ହେଉଛି ମହୁରୀ ରାଜା ରାଜପ୍ରତିଷ୍ଠାଙ୍କ ଅଷ୍ଟଶମ୍ଭୁ ଷଣ୍ଢେଶ୍ୱର ପୀଠରେ ପରିଗଣିତ ହୋଇଛି। ଏହାକୁ ରାଜା 365 ଭରଣ ଜମି ଦାନ କରି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦିନରେ 365 ଦିନରେ 365 ଭରଣ ଦାନ କରି ଭୋଗ ମଣ୍ଡପ କରାଯାଏ। ତତ୍ସହିତ ଏଠାରେ ଶିବରାତ୍ର ଉତ୍ସବ ଆଉ ଶିବ ପାର୍ବତୀ ବିବାହ ମଧ୍ୟ ମହାଆଡ଼ମ୍ବରରେ ପାଳନ କରାଯାଏ। ଏଥିରେ ଆମର ସମସ୍ତ ଗ୍ରାମବାସୀ ବୃନ୍ଦ ସହିତ ପୂର୍ବତନ ସରପଞ୍ଚ ତଥା ଗ୍ରାମର ଯୁବକ ସଂଘ ସମସ୍ତେ ସହଯୋଗ ଓ ପୂଜାରୀମାନଙ୍କର ସହଯୋଗରେ ମହାଆଡ଼ମ୍ବରରେ ଏଠାରେ ପାଳନ କରାଯାଉଛି।